ଆଜ୍ଞା, ଏବେ ତ ସମୟ କିଛି ହେଇନି, ତଥାପି ଅପେକ୍ଷା କରୁଛୁ 12ଟା ପର୍ଯ୍ୟନ୍ତ। କ'ଣ ଖବର ଜଣାପଡ଼ୁନି କିଛି। ଯିଏ ଆସୁ, ଆମେ ଯେମିତି ଉନ୍ନତି ହଉ, ଆମେ ସେମିତି ଶାନ୍ତି ଚଳୁ।
ଆମେ ଚାହୁଁଛୁ ଆମର ଯିଏ ବି ଆସୁ, ଆମର ଉନ୍ନତି ଆମେ ଚାହୁଁଛୁ। ଯେଉଁ ରାସ୍ତାଘାଟ, ଚାଳ ଘର ଅଛି, ଫନିରେ ଯେଉଁ ଭାଙ୍ଗି ଯାଇଥିଲା, ଲୋକଙ୍କୁ ସହାୟତା ଏପର୍ଯ୍ୟନ୍ତ ଠିକ୍ସେ ମିଳିନି, ସେମାନେ କେମିତି ସହାୟତା ପାଆନ୍ତୁ। ଆଉ ପିପିଲିବାସୀ ଆଇନ ଶୃଙ୍ଖଳା କେମିତି ଶାନ୍ତିରେ ବଜାୟ ରହୁ।
ଏଠି ଆଶା କରୁଛୁ କ'ଣ ନା ସମସ୍ତଙ୍କର ଗୋଟେ ଭଲ ପାଇବା ଅଛି, ଯେଉଁ ଭଲ ପାଇବା କି ପ୍ରଦୀପ ମହାରଥୀଙ୍କ ଉପରେ ଥିଲା। ସେ ଯେଉଁ ତାଙ୍କର ପୁଅ ଅବଶ୍ୟ କିଛି ଜାଣିନାହାନ୍ତି, ଏବେ ନୂଆ କରି ଆସିଛନ୍ତି ରାଜନୀତିକି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ଯେଉଁ ଭରସା ଅଛି, ସେ ଭରସା ଆଉ ଆମର ଓଡ଼ିଶାରେ କାହା ଉପରେ ମଧ୍ୟ ଲୋକଙ୍କର ନାହିଁ। ତେଣୁକରି ସମସ୍ତେ ସେଇ ଭଲ ପାଇବାକୁ ନେଇକରି ଗୋଟେ ଉତ୍ସାହ ଉତ୍କଣ୍ଠା ଭାବରେ ଭୋଟ ଦେଇଛନ୍ତି। ତେଣୁ ସମସ୍ତେ ଆଶା କରୁଛନ୍ତି ଆଜି ସରକାରୀ ଦଳ ଜିତିଲେ କିଛି ଆମର କାମ।
ଆଉ କିଛି ତ ଧର୍ମର ହିଁ ଜୟ, ଏବଂ ଆମର ଯେଉଁ ଟ୍ରେଡ୍ ଦେଖାଉଛି, ନିଶ୍ଚିତ ଆମ ପିପିଲିବାସୀ ଏବଂ ଆମର ଡେଲାଙ୍ଗ ବ୍ଲକର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ। ନିଶ୍ଚିତ ଭାବରେ ଏଇଟା ଫଳାଫଳ ଆଗକୁ ହିଁ ଦେଖାଇବ।